ଆମର ଗୋଟିଏ ପ୍ରତିଶ୍ରୁତି ହେଉଛି ଯେ ପର୍ଯ୍ୟଟନର ଭିତ୍ତିଭୂମି ଯେତେବେଳେ 1900 ମହାବାତ୍ୟା ପରେ ଚିଲିକାରେ ନୂଆ ମୁହାଣ ଖୋଲା ପରେ ଯେଉଁ ମତ୍ସ୍ୟଜୀବୀ ଅଞ୍ଚଳର ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର, ଯୁବକମାନଙ୍କର ଆର୍ଥିକ ଦୂରସ୍ଥିତି କରିବା ପାଇଁ, ଦୂରୀଭୂତ କରିବା ପାଇଁ, ଆର୍ଥିକ ଉନ୍ନତ କରିବା ପାଇଁ, ଅର୍ଥନୀତିର ଅଭିବୃଦ୍ଧି ପାଇଁ ଯେଉଁ ପର୍ଯ୍ୟଟନ ଶିଳ୍ପର ଭିତ୍ତିଭୂମି ସୃଷ୍ଟି କରିଥିଲା ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଏହି ପର୍ଯ୍ୟଟନର ଭିତ୍ତିଭୂମିକି ସୁଦୃଢ଼ କରିବୁ, ଏକ ଭୟମୁକ୍ତ ଶୋଷଣମୁକ୍ତ ପର୍ଯ୍ୟଟନ ଶିଳ୍ପ ଗଢ଼ି ତୋଳିବୁ। ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ଫିସ୍ ଇଣ୍ଡଷ୍ଟ୍ରି, ଏହି ପ୍ରତିଶ୍ରୁତି ଦେଉଛୁ। ତା ସଙ୍ଗରେ ଯେଉଁ ଭାରତମାଳା ପ୍ରକଳ୍ପ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଅହେତୁକ ଅବହେଳା ପାଇଁ ଭାରତମାଳା ପ୍ରକଳ୍ପ ଆଜି ଦୂରେଇ ଯାଇଛି, ଏହି ପ୍ରତିଶ୍ରୁତି ନେଇ ଆମେ ପହଞ୍ଚୁଛୁ।
କ'ଣ ସେ ଭାରତମାଳା ପ୍ରକଳ୍ପରେ ରହିଥିଲା ଏବଂ ବିଶେଷ କରି ସେ ଭାରତମାଳା ପ୍ରକଳ୍ପ ଏବେ କେଉଁ ଜାଗାରେ ଅଛି?
ଭାରତମାଳା ପ୍ରକଳ୍ପ କେବଳ କାଗଜ କଲମରେ ରହିଯାଇଛି। ଭାରତମାଳା ପ୍ରକଳ୍ପ ଥିଲା ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ହେବା ପାଇଁ ଭାୟା ଚିଲିକା ଦେଇ ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ବ୍ରିଜ୍ ହେବ, ସିଗ୍ନେଚର ବ୍ରିଜ୍ ହେବ, ଯାହାଦ୍ୱାରା ବାୟୋଡାଇଭର୍ସିଟି ନଷ୍ଟ ହେବନି, ଚିଲିକାର ସୌନ୍ଦର୍ଯ୍ୟକରଣ ହେବ। ସଙ୍ଗେ ସଙ୍ଗେ ଚିଲିକା ଅଞ୍ଚଳ ସହିତ ତିନୋଟି ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ ହେବ ସାତପଡ଼ା। ଏଇଥିପାଇଁ ତାର ଭାରତମାଳା ପ୍ରକଳ୍ପର ସଂଯୋଗୀକରଣ ସାତପଡ଼ାକୁ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛି ଚଞ୍ଚକତା, କେବଳ ରାଜନୀତି ପାଇଁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଭାରତମାଳା ପ୍ରକଳ୍ପକୁ ଡାଇଭର୍ଟ କରାଗଲା, ଟାଙ୍ଗି ଚାନ୍ଦପୁର ଆଡ଼େ ଡାଇଭର୍ଟ କରାଗଲା।